ଯାଜପୁର ଜିଲା ରସୁଲପୁର ବ୍ଲକ ବ୍ରହ୍ମବରଦାସ୍ଥିତ ମୋସାଇରା ପଡିଆରେ ସର୍ବଭାରତୀୟ ଉର୍ଦ୍ଧୁ କବି ସମ୍ମିଳନୀ ଭାଇଚାରା ମଧ୍ୟରେ ଶେଷ ହୋଇଛି। ବିଏମ୍ସି ୟୁଥ୍ କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ସର୍ବଭାରତୀୟ ଉର୍ଦ୍ଧୁ କବି ସମ୍ମିଳନୀ ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହ ମଣିଷ ରକ୍ତରେ ସବୁ ସମ୍ପର୍କ ବନ୍ଧା ହୋଇଛି ବୋଲି ପ୍ରମାଣିତ ହୋଇଛି। ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ସୁନନ୍ଦା ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ରହ୍ମବରଦା ଏକ ଭାଇଚାରାର ଅଞ୍ଚଳ ଭାବେ ଭାରତ ତଥା ବିଶ୍ୱରେ ଏହା ପରିଚୟ ସୃଷ୍ଟି କରିପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ସମ୍ମିଳନୀରେ ଖ୍ୟାତନାମା କବି ନେମତୁଲ୍ଲା ରେହମାନୀ, ଗାୟକ ତବରେଜ ହାସମି, ମୋଜାମିଲ ହାୟତ, ଅହନାନ୍ସ ପ୍ରତାପଗଡ଼ି, ଆସାଦ ଆଜମି, ସାହିଦ ଗହର, ନଜମୁଲ ହାସନ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ସବୁବେଳେ ମିଶିକି ଚଳିଛୁ। କିଛି ଗୋଟେ ସୁବିଧା ଅସୁବିଧା ଯଦି ହେଇଛି, ମୁରବୀମାନେ ବସିକି ଶାନ୍ତି କମିଟି କରିକି ସବୁ ସମାଧାନ କରିଦିଅନ୍ତି। ମୁଁ ଭାବୁଛି ଆଜି ଏଇ ଯେଉଁ ପ୍ରୋଗ୍ରାମ ହେଲା, ଦେଖନ୍ତୁ, ମଦିନା ବାଗରେ ବିଏମ୍ସି ତରଫରୁ କମିଟି ଯେଉଁଟା ଆଜି କରୁଛି ଏ ମୁସାଇରାର ପ୍ରୋଗ୍ରାମ, ଏଠି ଦେଖନ୍ତୁ ହିନ୍ଦୁ ମୁସଲମାନ ସମସ୍ତେ ବସିକି ଦେଖୁଛନ୍ତି। ଆପଣ ଏଇଭଳି ଜିନିଷ କୌଣସି ଜାଗାରେ ପାଇବେନି।
ଖୋର୍ଦ୍ଧା ପଞ୍ଚାୟତ ହେଉଛି ହିନ୍ଦୁ ମୁସଲିମ ଭାଇ ଭାଇଚାରାର ପଞ୍ଚାୟତ। ଆଜି ସେଇ ପଞ୍ଚାୟତରେ ମୁସଲିମ ଭାଇମାନେ ଆଜି ଗୋଟେ କବି ସମ୍ମିଳନୀ କରିଛନ୍ତି। ଆଜି ଭାରତବର୍ଷର ବିଭିନ୍ନ ରାଜ୍ୟରୁ ମୁସଲିମ ଭାଇ ତାଙ୍କର ଯେଉଁ ମୌଲାନା ମାନେ ଆସିଛନ୍ତି। ଏଠି ବହୁତ ସୁନ୍ଦର ଭାବରେ ଆମେ ଯେମିତି କୁହନ୍ତି ଦେଶାତ୍ମବୋଧକ ଗୀତ ଗାଉଛନ୍ତି, ଆମେ ସେମିତି ତାଙ୍କର ଯେଉଁ ସାୟରୀ ମାଧ୍ୟମରେ ଆମେ ସମସ୍ତେ ଭାରତ ମାତାର ସନ୍ତାନ, ଆମ ଭିତରେ କିଛି ଭେଦଭାବ ନାହିଁ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।